ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଆପଣମାନେ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 69 ଆଉ ମୃତ୍ୟୁ 0। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ସଂଜୟଲିଲା ବଂଶାଲି କରୋନା ପଜିଟିଭ। ଉତ୍ତ୍ରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ତିରଥ ସିଂ ରାୱତ। ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ସକାଶେ ଆଜି ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ କରଞ୍ଜ। ଏହି ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ସବମେରାଇନ୍ ଆଇଏନ୍ଏସ୍ କରଞ୍ଜକୁ ମୁମ୍ବାଇର ନେଭାଲ ଡକ୍ ୟାର୍ଡରେ ଏକ ଉତ୍ସବରେ ସାମିଲ କରାଯାଇଛି। ଏହି ଅବସରରେ Chief of the Naval Staff Admiral Karambir Singh ଏବଂ ଭିଏସ୍ ଶେଖାୱତ ଉପସ୍ଥିତ ଥିଲେ। ଫ୍ରାନ୍ସ ସହାୟତାରେ ନିର୍ମିତ ଏହି ସବମେରାଇନ୍ ସାଇଲେଣ୍ଟ କିଲର ଭାବେ ପରିଚିତ। ଏହା ସହଜରେ ଶତ୍ରୁର ରାଡାରରେ ଧରାପଡ଼ିବ ନାହିଁ। ବିବିସି ବର୍ଷର ଶ୍ରେଷ୍ଠ ଭାରତୀୟ ମହିଳା କ୍ରୀଡାବିତ୍ ପୁରସ୍କାରରେ ପୁରସ୍କୃତ ହେଲେ ଚେସ୍ ତାରକା କୋନେରୁ ହମ୍ପି। ସ୍କ୍ରାପରୁ ରାଫେଲ ତିଆରି କଲେ ରେଳ କର୍ମଚାରୀ। ପାଟଣାର ସମସ୍ତିପୁରର ରେଳ ଯନ୍ତ୍ରପାତି ତିଆରି କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ କଠୋର ପରିଶ୍ରମରେ ଭଙ୍ଗା ଦଦରା ସାମଗ୍ରୀକୁ ରାଫେଲ ଏବଂ ପୃଥ୍ୱୀ ମିସାଇଲ ତିଆରି କରି ବିଭିନ୍ନ ମହଲରେ ପ୍ରଶଂସିତ ହୋଇଛନ୍ତି। ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କଲା ଜମ୍ମୁ କାଶ୍ମୀର ପୋଲିସ। କାରରେ ଆଇଇଡି ଖଞ୍ଜି ଆତଙ୍କବାଦୀମାନେ ଆକ୍ରମଣ କରିବାକୁ ଚାହୁଁଥିବା ଖବର ପାଇ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ମାମଲାରେ ସମ୍ପୃକ୍ତ ସହି ନିଜିରକୁ ଗିରଫ କରିବା ସହ ବିସ୍ଫୋରଣ ପାଇଁ ବ୍ୟବହୃତ ହେବାକୁ ଥିବା ମାରୁତି କାରକୁ ଜବତ କରିଥିବା ସୂଚନା ମିଳିଛି। ପୋଲିସ ଏନକାଉଣ୍ଟରରେ ଟଳିଲା ଅଲ ବଦର ଆତଙ୍କୀ। ଜମ୍ମୁ କାଶ୍ମୀରର ତୁଜର ଏରିଆରେ 2-3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇ ସେନା ଉକ୍ତ ଅଞ୍ଚଳକୁ ଘେରାଉ କରି ଗୁଳିଚାଳନା କରିଥିଲେ, ଯାହାଫଳରେ ଅଲ ବଦରର ମୁଖ୍ୟ ଗାନି ଖ୍ୱାଜାଙ୍କ ମୃତ୍ୟୁ ଘଟିଛି। ନିହତ ଆତଙ୍କବାଦୀ ପାଖରୁ ପୋଲିସ ବହୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରିଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଭାବେ ନିଯୁକ୍ତି ପାଇଲେ ପି ନୀରଜ ନୟନ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀମଦ୍ ଭାଗବତ ଗୀତାର ଶ୍ଳୋକ ଉପରେ 21 ଜଣ ବିଦ୍ୱାନଙ୍କର ବ୍ୟାଖ୍ୟା ଥିବା ପାଣ୍ଡୁଲିପିର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଜମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ଶ୍ରୀ ମନୋଜ ସିହ୍ନା ଏବଂ ଜମ୍ମୁ କାଶ୍ମୀରର ଧର୍ମାର୍ଥ ଟ୍ରଷ୍ଟର ଅଧ୍ୟକ୍ଷ ଟ୍ରଷ୍ଟି ଡକ୍ଟର କରଣ ସିଂ ଉପସ୍ଥିତ ଥିଲେ। ଗତକାଲି ପାରାଦୀପ ପ୍ଲାଷ୍ଟିକ ପାର୍କର ବିକାଶ ସକାଶେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଇଣ୍ଡଷ୍ଟ୍ରିଆଲ ଅଏଲ କର୍ପୋରେସନ ଏବଂ Odisha Industrial Infrastructure Development Corporation ମଧ୍ୟରେ ଏକ ଏମ୍ଓୟୁ ସ୍ବାକ୍ଷରିତ ହୋଇଯାଇଛି। ଭାରତର ସିଏଜି ଭାବେ କାର୍ଯ୍ୟରତ ଓଡ଼ିଆ ପୁଅ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ 2021 ମସିହା ପାଇଁ ଜାତିସଂଘର ଏକ୍ସଟର୍ନାଲ ଅଡିଟର୍ସ ପ୍ୟାନେଲର ଅଧ୍ୟକ୍ଷ ଭାବେ ପୁନଃ ନିଯୁକ୍ତି ମିଳିଛି। ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା। ଦେଶର ପାଞ୍ଚଟି ଅଗ୍ରଣୀ କ୍ରୀଡ଼ା ସହର ମଧ୍ୟରେ ତୃତୀୟ ସ୍ଥାନ ହାତେଇଲା ଭୁବନେଶ୍ୱର। ଗ୍ରାଣ୍ଟ ଥର୍ଣ୍ଟନ ଭାରତ ପକ୍ଷରୁ କରାଯାଇଥିବା ଏକ ସର୍ଭେରେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି, କ୍ରୀଡ଼ା ପ୍ରତିଯୋଗିତାର ଅଧିକାର ଏବଂ ଉନ୍ନତ ଗମନାଗମନ ଦୃଷ୍ଟିରୁ ଭୁବନେଶ୍ୱର ସାରା ଦେଶରେ ଏକ ଅଗ୍ରଣୀ ସ୍ପୋର୍ଟସ ସିଟି ଭାବେ ତୃତୀୟ ସ୍ଥାନରେ ରହିଛି। ଏନ୍ଡିଏ ଟପ୍ପର ହେଲେ ଭଦ୍ରକ ଜିଲ୍ଲାର ରୋନିତ। ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରବେଶିକା ପରୀକ୍ଷାରେ ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରି ସମଗ୍ର ରାଜ୍ୟ ଏବଂ ଜିଲ୍ଲାରେ ଗୌରବ ଆଣି ଦେଇଛନ୍ତି ରୋନିତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରି ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର ବହୁ ଚାଷ ଜମି ଜଳସେଚିତ ହୋଇପାରିବ ବୋଲି ସୂଚନାରୁ ପ୍ରକାଶ କରାଯାଇଛି। ଶିମିଳିପାଳରେ ନିଆଁ ମାମଲା ଗଲାଣି ଓଡ଼ିଶା ରାଜ୍ୟ ଉଚ୍ଚ ନ୍ୟାୟାଳୟକୁ। ଅଣାୟତ୍ତ ହୋଇପଡ଼ିଥିବା ନିଆଁକୁ ରୋକିବାରେ ବିଭାଗ ଓ ସରକାର ନାକେଦମ। କାମ ଦେଉନି ନିଆଁ ଲିଭା ଅଗ୍ନିଶମ ବିଭାଗର ଦମକଳ। ODRAF team fail. Brahmapur ସହରରେ ଘର ପାନୁ ଓ ବ୍ୟବସାୟିକ ପାନୁର ଦର ବୃଦ୍ଧି କାରଣରୁ ମାମଲା ଦାୟର କଲା ଭାରତୀୟ ବିକାଶ ପରିଷଦ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଟିକସ ବୃଦ୍ଧିକୁ ନେଇ ବ୍ରହ୍ମପୁର ମହାନଗର ନିଗମ ଆଇନର ଉଲ୍ଲଂଘନ କରୁଛି ବୋଲି କହି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏହାକୁ ବିରୋଧ କରି ବ୍ରହ୍ମପୁରବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ମାମଲା ଦାୟର କରିଥିବା କଥା ପ୍ରକାଶ କରିଛନ୍ତି। ଦୂର୍ବନ୍ଧରେ ପରିମଳ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଦୂର୍ବନ୍ଧ ପଞ୍ଚାୟତ ପିଇଓ ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ହିଞ୍ଜିଳି ବିଡିଓ ପ୍ରସନ୍ନ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜେଡି ନେତା ରାମହରି ଶର୍ମା ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ଦଳେଇ, ସରପଞ୍ଚ ରଞ୍ଜୁ ବେହେରା, ସମିତି ସଭ୍ୟ ଝିଲି ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଦୂର୍ବନ୍ଧ ବଜାର କମିଟି ସହଯୋଗରେ ଗ୍ରାମର ପୋଖରୀ ସଫା ସାଙ୍ଗକୁ ବଜାରକୁ ଆବର୍ଜନା ମୁକ୍ତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ରଞ୍ଜିତା ପଟ୍ଟନାୟକ ପରିଚାଳନା କରିଥିବା ବେଳେ ବଜାର କମିଟି ସଭାପତି ହରି ସାହୁ ଓ ସଦସ୍ୟ ବୃନ୍ଦ ଏବଂ ଗ୍ରାମ୍ୟ ପାଠାଗାର ସଦସ୍ୟ, ସ୍ୱେଚ୍ଛାସେବୀ ଓ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ପରିମଳ କାର୍ଯ୍ୟ ବେଶ ଉତ୍ସାହର ସହ ଶେଷ ହୋଇଯାଇଛି। ଆଗାମୀ ଦିନରେ ପଞ୍ଚାୟତ ତଥା ଅଞ୍ଚଳକୁ ସ୍ୱଚ୍ଛ ରଖିବା ପାଇଁ ଉପସ୍ଥିତ ସମସ୍ତ ସଦସ୍ୟ ସଂକଳ୍ପ ନେଇଥିବା ସୂଚନା ମିଳିଛି। ବିଜୁ ସ୍ମୃତି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବ୍ରହ୍ମପୁର ଖଲିକୋଟ ଖେଳପଡ଼ିଆଠାରେ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗତକାଲି ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ଗଞ୍ଜାମ ଡାକ୍ତର ଚ୍ୟାଉ ପଟ୍ଟନାୟକ ଓ ଚଳଚ୍ଚିତ୍ର ତାରକା ତମନ୍ନା ଭ୍ୟାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଜଟଣୀ 11 ବିଜୟ ହାସଲ କରି ବିଜୟ ମୁକୁଟ ପିନ୍ଧିଥିଲେ। ବ୍ୟାଙ୍କ କର୍ମଚାରୀ କରିବେ ଧର୍ମଘଟ। ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବା ନିଷ୍ପତ୍ତିକୁ ବିରୋଧ କରି ରାଜ୍ୟରେ ଆସନ୍ତା 15 ତାରିଖ ଏବଂ 16 ତାରିଖ 2 ଦିନ ପାଇଁ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବେ ବୋଲି ସୂଚନା ମିଳିଛି। ଶେରଗଡ଼ରେ ଉତ୍କଟ ପାନୀୟ ଜଳ ଅଭାବ, ରାସ୍ତା ରୋକ କଲେ ଅଞ୍ଚଳବାସୀ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ରେ ପାନୀୟ ଜଳର ଉତ୍କଟ ଅଭାବ କାରଣରୁ ଅଞ୍ଚଳବାସୀ ରାସ୍ତା ରୋକ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କୁହାଯାଉଥିବା ଏହି ଅଞ୍ଚଳର ଲୋକେ ରାସ୍ତାରୋକ କରିବା କାରଣରୁ ସ୍ଥାନୀୟ ତହସିଲଦାର, ବିଡିଓ ଏବଂ ଥାନା ଆଇଆଇସି ପ୍ରମୁଖ ଆସି ବିକ୍ଷୋଭକାରୀମାନଙ୍କୁ ବୁଝାସୁଝା କରିବା ପରେ ବିକ୍ଷୋଭକାରୀମାନେ ରାସ୍ତାରୁ ହଟିଥିବା ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘର ବରିଷ୍ଠ ଆଇନଜୀବୀ ଲିଙ୍ଗରାଜ ଜେନାଙ୍କ ଆଜି ସକାଳେ ତାଙ୍କ ନିଜ ବାସଭବନ ବ୍ରହ୍ମପୁର କମାପଲ୍ଲୀଠାରେ ଦେହାନ୍ତ ହୋଇଯାଇଛି। ସେହି କାରଣରୁ ଆଜି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଗଞ୍ଜାମ ଓକିଲ ସଂଘ ଗଭୀର ଶୋକ ପ୍ରକାଶ କରି ଏକ ଶୋକ ସଭା ଆୟୋଜନ କରିଛି। ପ୍ରିୟ ଦର୍ଶକ ବୃନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।